ଆଉ ମାତ୍ର କିଛି ଘଣ୍ଟା ପରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବ। ଏମିତିରେ ଯଦି ଶ୍ରୀଲଙ୍କା ଭଳି ନ୍ୟୁଜିଲାଣ୍ଡକୁ ମଧ୍ୟ 3-0 ହରାଇ ଦିଏ, ତେବେ ଦିନିକିଆ କ୍ରିକେଟରେ ଭାରତ ବିଶ୍ୱର ନମ୍ବର 1 ଟିମ୍ ହୋଇପାରିବ। ଟି-20 କ୍ରିକେଟରେ ଏବେ ଭାରତ ନମ୍ବର 1 ଟିମ୍ ଭାବରେ ରହିଛି। ଏହା ସହ ଦିନିକିଆ କ୍ରିକେଟରେ ମଧ୍ୟ ଶୀର୍ଷରେ ପହଞ୍ଚିବାର ସୁଯୋଗ ଭାରତ ପାଖରେ ରହିଅଛି। କିନ୍ତୁ ନ୍ୟୁଜିଲାଣ୍ଡକୁ ହରାଇବା ଏତେ ସହଜ ହେବ ନାହିଁ, କାହିଁକିନା ନ୍ୟୁଜିଲାଣ୍ଡ ଟିମ୍ ପାଖରେ ଏମିତି କିଛି ଖେଳାଳି ରହିଛନ୍ତି, ଯିଏ ନିଜ ବଳରେ ଏକାକୀ ମ୍ୟାଚ୍କୁ ଜିତାଇ ପାରିବେ। ଏମିତିରେ କେଉଁ କେଉଁ ନ୍ୟୁଜିଲାଣ୍ଡ ଖେଳାଳି ଭାରତ ପାଇଁ ମ୍ୟାଚ୍ ଜିତିବାରେ ବାଧା ସାଜି ପାରନ୍ତି, ଆସନ୍ତୁ ନଜର ପକାଇବା। ସର୍ବପ୍ରଥମ ଖେଳାଳି ଭାବରେ ରହିଛନ୍ତି ନିଜେ ନ୍ୟୁଜିଲାଣ୍ଡର ଅଧିନାୟକ ଟମ୍ ଲାଥମ୍। ଲାଥମ୍ ଭାରତ ବିପକ୍ଷରେ ସବୁବେଳେ ରନ୍ ବନାଇ ଆସିଛନ୍ତି। ଦିନିକିଆ କ୍ରିକେଟରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଯାଇ ଲାଥମ୍ ମାତ୍ର 17ଟି ମ୍ୟାଚ୍ରେ 65ର ଆଭରେଜ୍ ସହ 846 ରନ୍ ନିଜ ନାମରେ କରିଛନ୍ତି। ଏମିତିରେ କେନ୍ ୱିଲିୟମସନଙ୍କ ଅନୁପସ୍ଥିତିରେ ଭାରତ ପାଇଁ ଟମ୍ ଲାଥମ୍ ଏକ ବଡ଼ ବାଧା ସାଜିପାରନ୍ତି। ଏହାପରେ ରହିଛନ୍ତି ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନ୍। ଫର୍ଗୁସନ୍ ନିଜର ଦ୍ରୁତଗତି ସହ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ବିପଦରେ ପକାଇ ପାରନ୍ତି। ଗତବର୍ଷ ଆଇପିଏଲ୍ରେ ସେ 157.3 କିଲୋମିଟର ପ୍ରତି ଘଣ୍ଟାର ସହ ଏକ ବଲ୍ ପକାଇଥିଲେ। ମାତ୍ର 50ଟି ଦିନିକିଆ ମ୍ୟାଚ୍ରେ ତାଙ୍କ ନାମରେ 84ଟି ୱିକେଟ୍ ରହିଅଛି। ଏମିତିରେ ଲକି ଫର୍ଗୁସନ୍ ଭାରତ ପାଇଁ ଏକ ବଡ଼ ଖତରା ସାବ୍ୟସ୍ତ ହୋଇପାରନ୍ତି। ଏହାପରେ ନ୍ୟୁଜିଲାଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ରୂପେ ଡେଭନ୍ କନୱେ ଭାରତ ପାଇଁ ବଡ଼ ଥ୍ରେଟ୍ ରହିପାରନ୍ତି। ଏହି ଓପନିଂ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡ ପାଇଁ ମାତ୍ର 15ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ତାଙ୍କର ଏହି ଛୋଟ ଦିନିକିଆ କ୍ୟାରିୟର ମଧ୍ୟରେ ସେ ଅନେକ ମହତ୍ତ୍ୱପୂର୍ଣ୍ଣ ପାରି ଖେଳିସାରିଛନ୍ତି। କନୱେ ପ୍ରଥମ ଥର ପାଇଁ ଭାରତରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବେ, କିନ୍ତୁ ସେ ଆଗରୁ ଭାରତ ମାଟିରେ ଅନେକ ଆଇପିଏଲ୍ ମ୍ୟାଚ୍ ଖେଳିସାରିଛନ୍ତି। ଆଇପିଏଲ୍ 2022ରେ ସେ ସିଏସ୍କେ ପାଇଁ ମାତ୍ର 7ଟି ପାରି ଖେଳି 42ର ଆଭରେଜ୍ ସହ 252 ରନ୍ ସଂଗ୍ରହ କରିଥିଲେ, ଯାହା ମଧ୍ୟରେ ତାଙ୍କ ନାମରେ ତିନୋଟି ଅର୍ଦ୍ଧଶତକ ମଧ୍ୟ ରହିଥିଲା। ଏମିତିରେ ଭାରତକୁ ସିରିଜ୍ ଜିତିବାକୁ ହେଲେ ନ୍ୟୁଜିଲାଣ୍ଡର ଏହି ଖେଳାଳିମାନଙ୍କ ପ୍ରତି ସତର୍କ ରହିବାକୁ ହେବ।